ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଶା ପାୱାର। ଆଜିର ବୁଲେଟିନରେ ଜାଣିବା ଲେବର କାର୍ଡ଼ରେ ହେଲା ବଡ଼ ପରିବର୍ତ୍ତନ। ତାହା ସହିତ ସିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଓଡ଼ିଶାର ସମସ୍ତ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡେଟ୍ ଆପଣ ଜାଣିପାରିବେ।
ପରବର୍ତ୍ତୀ ଖବର, ଓଡ଼ିଶାରେ ହବ ବାର୍ଦ୍ଧକ୍ୟ ଭତ୍ତା 3000, ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ନୂଆ ବର୍ଷରେ ରାଜ୍ୟ ସରକାର ଓଡ଼ିଶାର ଅନେକ ଲୋକଙ୍କୁ ବଡ଼ ଭେଟି ଦେବେ। ନୂଆ ବର୍ଷରୁ ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା 3000। ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି କହିଥିଲା, ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ଶାସନକୁ ଆସିଲେ ସମସ୍ତ 60 ବର୍ଷରୁ ବୟସ୍କ ଲୋକମାନଙ୍କୁ 3000 ଭତ୍ତା ପ୍ରଦାନ କରାଯିବ। କିନ୍ତୁ ଏବେ 80 ବର୍ଷର ବୟସ୍କ ଲୋକମାନଙ୍କୁ 3000 ଭତ୍ତା ପ୍ରଦାନ କରାଯାଉଛି। ଓ ରାଜ୍ୟରେ ବଢ଼ୁଥିବା ଲୋକଙ୍କ ଅସନ୍ତୋଷ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ ବର୍ଷରୁ ସମସ୍ତ 60 ବର୍ଷ ବ୍ୟକ୍ତିମାନଙ୍କୁ 1000 କିମ୍ବା 1200 ଟଙ୍କା ବଦଳରେ 3000 କିମ୍ବା 3500 ଭତ୍ତା ରାଶି ପ୍ରଦାନ କରିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ସଂକେତ ଦିଆଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ରାଜ୍ୟ ସରକାର ସମସ୍ତଙ୍କର ବାର୍ଦ୍ଧକ୍ୟ ଭତ୍ତା 3000 କିମ୍ବା 3500 କରିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। କାଲି ମିଳିବ ସୁଭଦ୍ରା ଯୋଜନାରେ ସର୍ଭେରେ ସାମିଲ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ନୂଆ ବର୍ଷରେ ନୂଆ ହିତାଧିକାରୀଙ୍କୁ 10,000 ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁମାନେ ନିଜର ଡିବିଟି ଲିଙ୍କ କରିଥିବେ, ସେମାନଙ୍କୁ ହିଁ ଦୁଇଟି କିସ୍ତିର ଟଙ୍କା ମିଳିବ। ସବୁଠାରୁ ବଡ଼ କଥା ହେଉଛି, ସୁଭଦ୍ରା ଯୋଜନାର ସର୍ଭେ ପ୍ରକ୍ରିୟା ଶେଷ ହେବାକୁ ଯାଉଛି। ସର୍ଭେ ପ୍ରକ୍ରିୟାରେ ଯେଉଁ କଲେଜ ଛାତ୍ରୀମାନେ ଯୋଗ ଦେଇଥିଲେ, ଗାଁ ଗାଁ ବୁଲି ସର୍ଭେ କରିଥିଲେ, ସେମାନଙ୍କୁ ଆସନ୍ତାକାଲି ସେମାନଙ୍କ ଟଙ୍କା ପ୍ରଦାନ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି।